ଭଡ଼ି ମୋର ଆଜ୍ଞା ଗୋଟେ ଅଗପତଳି କଣ୍ଟା ବସେ, ଯାହାର ଆଗଟା ହେଉଛି ପୁରା ପତଳା, କୁକୁର ଯିବ ଭଳିଆ ପତଳା। ସେ କଣ୍ଟାଟା ମାନେ ଆପଣଙ୍କର ଯେଉଁ କୁଡ଼ୁକା ଆମର ଲାଗେ, କୁଡ଼ୁକା ଅଖରେ ପଶେ, ପୁଣି କଣ୍ଟାଟା ଓଲଟା ହେଇକିରି ପୁଣି ଆଉ ଥରେ ଅଖରେ ପଶେ, ଯେଉଁଟାକି ଆପଣ ସକପ୍ତ ଟାଇମ୍ର ଦକ୍ଚକ ଦକ୍ଚକ ହେଲା ଭଳିଆ ରଥ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପଛ ଭିତରଟା ପୋଖରୀଟା ପୁରା ସଲିଡ୍, ଚୌରସ କଣ୍ଟାରେ ବ୍ୟବହାର ହୁଏ। ଏ ତ ଯେହେତୁ ଏମିତି ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଠାକୁର ସବୁ ବଡ଼, ତାଙ୍କ କଣ୍ଟା ବି ଆଜ୍ଞା ନିଆରା, ସେ ବି ବଡ଼ ବଡ଼ କାଠ, ବଡ଼ ଅଖ, ବଡ଼ ଚକ, ସବୁ ଏଠି ସବୁ ନିଆରା ଆଜ୍ଞା। ପୃଥିବୀରେ ଆମର ଏଇ ସନାତନ ଧର୍ମରେ ଇନ୍ଦ୍ର ମହାପୁରୁ ଅଛନ୍ତି ଏ ଧାମରେ, ତାଙ୍କର ସବୁ କାମ ନିଆରା, ତାଙ୍କ ରଥ ନିର୍ମାଣ ଶୈଳୀ ମଧ୍ୟ ନିଆରା। ଏତେ ବଡ଼ ବଡ଼ କଣ୍ଟା ଯେଉଁଟା ଆମେ ଗୋଟେ ଶାଳରେ, ଆମ ନିଜ ଶାଳରେ କରିପାରିବୁନି ଦିନକୁ ଗୋଟେ କଣ୍ଟା, ଏଠି ଆମେ ଦିନକୁ ଚାରିଟା କଣ୍ଟା କରିଦେଉଛୁ। ତେଣୁ ଆମେ କେମିତି କରୁଛୁ ଆଜ୍ଞା? ପୁଣି ପ୍ରଚଣ୍ଡ ରୌଦ୍ର ତାପ, ତା ସାଙ୍ଗକୁ ନିଆଁ, ତଳ ତାତି, ଉପର ତାତି, ସାଇଡ଼ ତାତି, ତାতে କାମ ହେଉଛି ଆଜ୍ଞା। ସବୁ ସିଏ କରୁଛନ୍ତି, କରି କରାଉଥିବା ମୋ ବିନା ଅନ୍ୟ ଗତି ନାହିଁ। ସିଏ କରୁଛନ୍ତି, ଆମେ ନିମିତ୍ତ ମାତ୍ର, ଆମେ ଖାଲି କହୁଛୁ ଆମେ କରୁଛୁ, ଆମେ କିଛି କରୁନୁ ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ରଥ ତିଆରିରେ ସପ୍ତରଥୀ ରହିଥାନ୍ତି, ମାନେ ସାତ ପ୍ରକାର କର୍ମରେ ବିଭକ୍ତ ହୋଇଛନ୍ତି। ତନ୍ମଧ୍ୟରୁ ଜଣେ ହେଉଛନ୍ତି ଆମର କମାର ଗୋଷ୍ଠୀ। ଆସନ୍ତୁ ତାଙ୍କଠୁ ପଚାରିକି ବୁଝି ତାଙ୍କର କର୍ମ ବିଷୟରେ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଯେଉଁ ଜଗନ୍ନାଥଙ୍କ ପାଇଁ ସେବା କରୁଛନ୍ତି କମାର ଗୋଷ୍ଠୀ, ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଆଜ୍ଞା ପ୍ରଥମରେ ଆପଣଙ୍କର ସପ୍ତରଥୀ। ସପ୍ତରଥୀ ମହାପ୍ରଭୁଙ୍କର ରଥର ନିର୍ମାଣ କାର୍ଯ୍ୟରେ ସପ୍ତରଥୀ ନିୟୋଜିତ ଥାନ୍ତି। ପ୍ରଥମରୁ ପ୍ରାରମ୍ଭିକ ହେଉଛନ୍ତି ମୁଖ୍ୟତଃ ମହାରଣା, ଭୋଇ ଆଉ କମାର। କମାରଙ୍କର କାମ ସର୍ବପ୍ରଥମ ବ୍ୟବହାର ହୋଇଥାଏ। ଯେହେତୁ ଆମର ଅକ୍ଷୟ ତୃତୀୟାରେ ଅନୁକୂଳ ହୁଏ ରଥ କାଠ ଅକ୍ଷୟ, ସେ ଅନୁକୂଳ ପାଇଁ ଯେଉଁ ଆପଣ ଦେଖିଥିବେ ଅନୁକୂଳ ଦିନ ଯେଉଁ ମନ୍ଦିରର ପୁରୋହିତମାନେ ଅନୁକୂଳ କରିଥାନ୍ତି ତିନୋଟି ଛୋଟ କୁରାଢ଼ୀ, ସେ କୁରାଢ଼ୀ ଆଜ୍ଞା ପ୍ରଥମ ଆମେ ହିଁ ଦେଇଥାଉ, ଆମରି କମାର ଶାଳରୁ ଯାଇଥାଏ। ତେଣୁ ସେ ପ୍ରଥମ କାମ ମହାପ୍ରଭୁଙ୍କ ପ୍ରାରମ୍ଭ, ତାପରେ ମହାରଣାମାନେ ଅନୁକୂଳ କରନ୍ତି, ସେଠୁ ରଥ କାର୍ଯ୍ୟ ଆରମ୍ଭ ହୁଏ। ରଥ କାର୍ଯ୍ୟ ଯେଉଁଦିନ ଅକ୍ଷୟ ତୃତୀୟା ତା ପରଦିନ ରଥ ଅନୁକୂଳ, ମହାରଣାଙ୍କର ତୁମ୍ବ ଅନୁକୂଳ, ଆମର ଆଜ୍ଞା ଶାଳ ଅନୁକୂଳ। କାରଣ ଯେହେତୁ ଆମର ଏଠି କମାର ଶାଳର ମୁଖ୍ୟ ହେଉଛି ନିଆଁ ଆଉ ପାଣି, ତେଣୁ ଆମର ଗୋଟେ ଘର ଦରକାର କାମ କରିବା ପାଇଁ, ଯେଉଁଠି ପବନକୁ ଆମେ ଆୟୁଧ କରି ରଖି, ଆବଦ୍ଧ ରଖି କାମ ଆରମ୍ଭ କରୁ। କାରଣ ପବନ ହେଲେ ନିଆଁ ଲିଭିଯିବ, କାମ ହେବନି। ତେଣୁ ଆମର ଘର ନିର୍ମାଣ ହୁଏ, ଯେଉଁ କମାର ଶାଳ ନିର୍ମାଣ ହୁଏ। ତା ପରଦିନ ଅନୁକୂଳ ହୋଇ ମହାପ୍ରଭୁଙ୍କର ଆଜ୍ଞାମାଳ ଆଉ ନଡ଼ିଆ ଆଉ ମାହାର୍ଦ ମନ୍ଦିରରୁ ଆସିଥାଏ, ଯେଉଁଟାକି ଆମେ ପ୍ରଶାସନ ତରଫରୁ ଯୋଗାଇ ଦିଆଥାଏ। ତା ଦ୍ୱାରା ଆମେ ଶାଳ ଆରମ୍ଭ କରୁ। ପ୍ରଥମ ଆମର ପ୍ରାରମ୍ଭିକ ପର୍ଯ୍ୟାୟ ହେଉଛି ମହାରଣାଙ୍କର ତୁମ୍ବ ଆଉ ଅଖ ଚକ। ଚକ କାମ ସର୍ବପ୍ରଥମ। ତେଣୁ ଆମର ମୁଖ୍ୟତଃ କାମ ହେଉଛି ଚକ ଯେଉଁ ସଂଯୋଗ ହୁଏ ଅର ତୁମ୍ବରେ, ତେଣୁ ତୁମ୍ବରେ ଅର ସଂଯୋଗ ପାଇଁ କଣ୍ଟା, ଅର କଣ୍ଟା ଆମର ପ୍ରାରମ୍ଭିକ ଆରମ୍ଭ ହୋଇଥାଏ। ଗୋଟାଏ ଚକରେ 32ଟା ଚକ ମାନେ ଅର କଣ୍ଟା ଲାଗେ, ଯେହେତୁ 16ଟା ହେଉଛି ତାର ଅର, ତେଣୁ ସ୍ପୋକ୍ ଅନୁସାରେ ଗୋଟେ ସ୍ପୋକ୍କୁ ଯୋଡ଼େ ଏକ ପିନ୍ ଆମର ଯେଉଁ କହନ୍ତି, ତେଣୁ ଗୋଟେ ଅରକୁ ଯୋଡ଼େ କଣ୍ଟା ବ୍ୟବହାର ହୋଇଥାଏ। ତେଣୁ ଗୋଟେ ଚକରେ 32ଟା କଣ୍ଟା ସେଭଳିଆ ଆମେ ପ୍ରାରମ୍ଭିକ ମାନେ ନିର୍ମାଣ ହୋଇଥାଏ। ତାପରେ ପଳେଇ ଆସେ ଆପଣଙ୍କର ଯେଉଁ ତୁମ୍ବ ଦେଖିଥିବେ, ଯାହା ଭିତରେ ଅଖ ପଶେ, ସେ ଆପଣ ଦେଖିଥିବେ ପୁରୁଣା କାଳରେ ଶଗଡ଼ ବ୍ୟବହାର, ତା ଭିତରେ ଗୋଟେ ଅନୁକିଳି ଥାଏ ଆଉ ଭିତରେ ପନ୍ଦାରି ଥାଏ, ଗୋଟେ ଲୁହାର ଗୋଟେ ବଳା ଭିତରେ ଥାଏ, ଗୋଟେ ବାହ୍ୟ ବଳା ଥାଏ। ସେମିତି ରଥ ଯେହେତୁ ଇଏ ହେଉଛି ଆମର ମାନେ ଯେଉଁ କହନ୍ତି ଅସ୍ମିତା, ଯେଉଁ ପୁରାଣା ଅସ୍ମିତା ଯେଉଁ ଆମର, ତେଣୁ ରଥ ଚକ ପ୍ରାରମ୍ଭିକ ବହୁ ଇଏ ଆଜି ତ ନୂଆ ନୁହେଁ, ଆମ ପୂର୍ବଜ କରିକି ଆସୁଥିଲା, ଆମେ କରିକି ଆସୁଛୁ। ତେଣୁ ସେଥିପାଇଁ ତୁମ୍ବରେ ଆମର ଦୁଇ ପ୍ରକାର ଜିନିଷ ଲାଗେ। ଗୋଟେ ହେଉଛି ତୁମ୍ବର ଭିତର ଅଂଶରେ ପନ୍ଦାରି, ସେ ପନ୍ଦାରି ଆଜ୍ଞା ସବୁଠୁ ନିଆରା, କାରଣ ଆପଣ ଯେଉଁ ଶଗଡ଼ ଦେଖିଥିବେ ଯେଉଁ ପନ୍ଦାରି ଥାଏ ସେ ଦୁଇଟାକ ମୁହଁ ସମାନ ଥାଏ, କିନ୍ତୁ ଆମର ଏଠି ସମାନ ନଥାଏ, ଗୋଟେ ବଡ଼ ଗୋଟେ ସାନ। ଆଉ ତୁମ୍ବ ମଧ୍ୟ ସେଭଳି ଡମ୍ବୁରୁ ଭଳିଆ ଥାଏ, ଯେଉଁ ମୃଦଙ୍ଗ ଯେଉଁଭଳିଆ ଗୋଟେ ବଡ଼ ବଡ଼ ଗୋଟେ ବଡ଼ ସାନ, ସେମିତି ଆମ ତୁମ୍ବର ନିର୍ମାଣ ଶୈଳୀ ମଧ୍ୟ ସେ ଅନୁସାରେ, ଆମର ପନ୍ଦାରି ନିର୍ମାଣ ଶୈଳୀ ମଧ୍ୟ ସେଇଭଳିଆ, ବଳା ବି ସେଇଭଳିଆ ତିଆରି ହୁଏ। ଯେଉଁଟାକି ରଥ ଯେହେତୁ ପୁରୀର ବଡ଼ଦାଣ୍ଡ ସିଧା ନୁହେଁ, ଯେହେତୁ ବଙ୍କା, ତେଣୁ ରଥ ଯେଉଁ ବଙ୍କା ଯାଏ, ଯେଉଁଟା କହନ୍ତି ଯେଉଁ ବେଳେବେଳେ ଟର୍ଣ୍ଣିଂ ନିଏ, ଯେଉଁ ଟର୍ନ ନିଏ, ସେଥିପାଇଁ ଯଦି ଯେଉଁ ତୁମ୍ବର ଯେଉଁ ଭିତର ସେ ନିର୍ମାଣ ଶୈଳୀ ଯଦି ବଡ଼ ସାନ ନ ହେଇଥିବ, ସିଧା ହେଇଥିବ, ରଥ ସିଧା କଟିଯିବ ଆଜ୍ଞା, କେଉଁଠି ମାଡ଼ିଯିବ, କାହା ଘରେ ଚଢ଼ିଯିବ, କେଉଁ ଇଲେକ୍ଟ୍ରିକ୍ ପୋଲ୍ ଲାଗିଯିବ। ତେଣୁ ସେଇଭଳିଆ ନିର୍ମାଣ ଶୈଳୀ ପୂର୍ବଜ କରି ଆସିଛନ୍ତି ରାସ୍ତାକୁ ଦେଖିକି, ଆମେ ତାକୁ ତାଙ୍କର ପଦାନୁକରଣ କରୁଛୁ। ଆମେ ବର୍ତ୍ତମାନ ସେଇଭଳିଆ ତୁମ୍ବରେ ଯେଉଁ ପନ୍ଦାରି ନିର୍ମାଣ କରୁଛୁ। ଇଏ ସରିଗଲା ପରେ ଆପଣ ପନ୍ଦାରି ଚାବି, ପନ୍ଦାରି ଚାବି କ'ଣ ଆଜ୍ଞା ନା, ଯେହେତୁ ଏତେ ବଡ଼ ରଥ ଏତେ ୱେଟ୍ ନେଉଛି, ତାପରେ ଲୋକମାନେ ଟାଣୁଛନ୍ତି, ତାପରେ ଯେଉଁ ଆପଣ ଯେଉଁ ଦଉଡ଼ି ଲାଗୁଛି ଚାରି ଦଉଡ଼ି, ତା ଦେହରେ ସମ ପରିମାଣର ବଳ ପ୍ରୟୋଗ ହେଉନାହିଁ। କେଉଁ ଦଉଡ଼ିରେ ତ 5000 ଲୋକ, କେଉଁ ଦଉଡ଼ିରେ ଆଜ୍ଞା 500 ଲୋକ। ତେଣୁ ଯେଉଁ ରଥ ଦଉଡ଼ିରେ ଅଧିକା ଲୋକ, ତେଣୁ ରଥ ସେଇ ପଟକୁ ଭିଡ଼ିକି ପଳେଇବ। ତେଣୁ ତାକୁ ଆଖି ଆଗରେ ରଖିକିରି ସେ ପନ୍ଦାରି ଉପରେ ପ୍ରେସର ପଡ଼ିବ। ତେଣୁ ପନ୍ଦାରି ଆମର ଚାବି ଲାଗିଥାଏ ଆଜ୍ଞା, ଗୋଟେ ପନ୍ଦାରେ ଯୋଡ଼େ ଚାବି। ଇଏ ହେଉଛି ଆମର ଚକ ନିର୍ମାଣ ଶୈଳୀ। ଏଇ ଯେଉଁ ଶୈଳୀରେ ମହାରଣାଙ୍କର ଚକ କାମ ସରିଲା ବେଳକୁ ଆମେ ତାଙ୍କୁ ଏଇ ପରିମାଣରେ ଯୋଗାଇ ଦେଇଥାଉ, ସେ ମହାପ୍ରଭୁଙ୍କ ଚକ ଡେରା ଦଣ୍ଡାୟମାନ ହେଇଯାଏ। ତାପରେ ଅଖ ଯୋଡ଼ି ସାରିଲା ପରେ ଆପଣ ଆମର ଦେଖିଥିବେ ଯେଉଁ ଘର କରୁଛେ, ଘର ଗୋଟେ ନିମଟଲ ବୁଲେ ତଳେ, ଯେଉଁ ତଳ ନିମଟଲ ଗୋଟେ ଘରକୁ ଜାବୁଡ଼ିକି ଧରେ। ତେଣୁ ମହାପ୍ରଭୁଙ୍କ ସେମିତି ନିମଟଲ ମଧ୍ୟ ଅଛି। କ'ଣ ଚକର ନିମଟଲ ଅଛି ଆଜ୍ଞା? ଏତେ ବଡ଼ ରଥ, ଏତେ ଲୋକ ଟାଣିବେ କି ମାନେ କାହାର ବଳ ସମାନ ନଥାଏ। ଯେଉଁ ଗୋଟେ ଚାରିଟା ଯେଉଁ ଦଉଡ଼ି ଲାଗେ, ଚାରି ଦଉଡ଼ିରେ ବଳର ପ୍ରୟୋଗ ସମାନ ନଥାଏ। ତେଣୁ ରଥର ଯେଉଁ ବଳ ପ୍ରୟୋଗ ହୁଏ ସେଇଟା ଠିକ୍ ସମଭାବେ ନଥାଏ। ତେଣୁ ଆପଣ ଏତେ ବଡ଼ କ୍ରାଉଡେଡ଼ ପିପୁଲକୁ ଆପଣ କେବେ କଣ୍ଟ୍ରୋଲ କରିପାରିବେ ନାହିଁ, ଯେଉଁଟାକି ଆମେ ଭାବିବା ବି ମାନେ ତା'ର ବିକଳ୍ପ ନାହିଁ, ତେଣୁ ଭାବିପାରିବେନି ଆମେ। ତେଣୁ ସେଇ ଦୃଷ୍ଟିରେ ନଜର ରଖିକିରି ଆମର ରଥର ଯେଉଁ କଣ୍ଟା, ଦଣ୍ଡା ଆଉ ଅଖ ସଂଯୋଗ ହୁଏ, ସେ ଦୁଇ ପ୍ରକାର ଆମର କଣ୍ଟାରେ ବ୍ୟବହାର ହୁଏ।
ଗୋଟେ ଆଜ୍ଞା ଆପଣ ଦେଖିଥିବେ ଚକର ବାହ୍ୟ ଅଂଶ, ଚକର ଭିତର ଅଂଶ। ଚକର ଭିତର ଅଂଶ ଆମକୁ ପୋଖରିଆ, ଯେଉଁଟାକି ଏଇଟା ଘର ଭିତରେ ପୋଖରୀ ଭଳିଆ ସେଇଟା ହେଇଥାଏ। ଆଉ ବାହ୍ୟ ଅଂଶଟା ଆମକୁ ଘଡ଼ିମୁହଁ, ମାନେ ଯେଉଁ ଆମର ପୁରୁଣା ଭାଷାରେ ଆମର ଯେଉଁ ଯାଇଛନ୍ତି ପୂର୍ବଜ, ସେ ତା ନାଁ ଦେଇଛନ୍ତି, ତାଙ୍କୁ ଆମେ ଅନୁସରଣ କରୁଛୁ ଘଡ଼ିମୁହଁ। ଘଡ଼ିମୁହଁରେ ଆଜ୍ଞା ଗୋଟେ ଅଗପାତଳି କଣ୍ଟା ବସେ, ଯାହାର ଆଗଟା ହେଉଛି ପୁରା ପତଳା, କୁକୁର ଜୀବ ଭଳିଆ ପତଳା। ସେ କଣ୍ଟାଟା ମାନେ ଆପଣଙ୍କର ଯେଉଁ କୁଡ଼ୁକା ଆମର ଲାଗେ, କୁଡ଼ୁକା ଅଖରେ ପଶେ, ପୁଣି କଣ୍ଟାଟା ଓଲଟା ହେଇକିରି ପୁଣି ଆଉ ଥରେ ଅଖରେ ପଶେ, ଯେଉଁଟାକି ଆପଣ ସକପଚ ଟାଇମ୍ର ଦକ୍ଚକ ଦକ୍ଚକ ହେଲା ଭଳିଆ ରଥ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପଛ ଭିତରଟା ପୋଖରୀଟା ପୁରା ସଲିଡ୍, କାରଣ ଚୌରସ କଣ୍ଟାରେ ବ୍ୟବହାର ହୁଏ। ଆଉ ବହୁତ ବଡ଼ ବଡ଼ କଣ୍ଟା ସେଗୁଡ଼ାକ, ଆଉ 20 mm ରଡ଼ର କଣ୍ଟା, ମାନେ ଯେଉଁଟାକି ବାହ୍ୟରେ ମିଳିବା ଭାରି କଷ୍ଟ। ଏ ଯେହେତୁ ଏମିତି ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଠାକୁର ସବୁ ବଡ଼, ତାଙ୍କ କଣ୍ଟା ବି ଆଜ୍ଞା ନିଆରା, ସେ ବି ବଡ଼ କଣ୍ଟା। ତେଣୁ ଯାହା ଆଜ୍ଞା ରହିଆସିଛି ଆଜ୍ଞା ପୂର୍ବଜ, ବଡ଼ କାଠ, ବଡ଼ ଅଖ, ବଡ଼ ଚକ, ସବୁ ଏଠି ସବୁ ନିଆରା ଆଜ୍ଞା। ପୃଥିବୀରେ ଆମର ଏଇ ସନାତନ ଧର୍ମରେ ଇନ୍ଦ୍ର ମହାପୁରୁ ଅଛନ୍ତି ଏ ଧାମରେ, ତାଙ୍କର ସବୁ କାମ ନିଆରା, ତାଙ୍କ ରଥ ନିର୍ମାଣ ଶୈଳୀ ମଧ୍ୟ ନିଆରା। ତେଣୁ ଆମର ଯେହେତୁ ଚକ କାମ ସରିଲା ପରେ ଦଣ୍ଡା ଯୋଡ଼ି ସରିଲେ, ଦଣ୍ଡା ଯୋଡ଼ିରେ ଆମେ ଦୁଇବାର କଣ୍ଟା ବ୍ୟବହାର ସରିଲା ପରେ ଆମର ଯେଉଁ ଘର ନିମଟଲ ବୁଲିଗଲା, ମହାପ୍ରଭୁଙ୍କର ଚକର ମାନେ ଗାଡ଼ିର ନିମଟଲ ବୁଲିଗଲା। ତାପରେ ଚାରି ନାହକ ଉଠେ। ଚାରି ନାହକ ଯେମିତି ଆପଣ ଚାରିଟା ବିମ୍ ଘର ବୁଲିଲେ ଉପରକୁ ଛାତ କରିବା ପାଇଁ, ସେମିତି ଚାରି ନାହକ ସେଠି ଯେଉଁ ତାପରେ ଗୟଳ ଥୁଆ ହୁଏ ଆମ ଗରଗରା। ସେ ଗରଗରା ହେଉଛି ବିରାଟ ମୋଟା କାଠ, ତା ଦେହରେ ଆଜ୍ଞା ଚାରୋଟି କଣ୍ଟା ଲାଗେ, ଯେଉଁଟାକି ଚାରି ନାହକୁ ଧରିକି ରଖେ ସପୋର୍ଟ। ସିଏ ଆଜ୍ଞା ରଡ଼ ହେଉଛି 25 mm ରଡ଼ର କଣ୍ଟା, ଯାହା କୁହନ୍ତି ଇଞ୍ଚିକା ରଡ଼ ଆମ କାରିଗରୀ ଭାଷାରେ, ଯେଉଁମାନେ ନ ଜାଣିଥିବେ ଜାଣିପାରିବେ। 25 mm ରଡ଼ର ମାନେ ଯେଉଁ 1 ଇଞ୍ଚ ମୋଟର ରଡ଼ର କଣ୍ଟା ତିଆରି ହୁଏ, ତାର ମଧ୍ୟ ଆଜ୍ଞା ଅଗପାତଳି, ତାର ମାନେ ଯେଉଁ ଅଗ୍ରଭାଗଟା କୁକୁର ଜିଭ ଭଳିଆ ପତଳା, ବିରାଟ ବିରାଟ କଣ୍ଟା। ଗୋଟେ କଣ୍ଟା ହାରାହାରି ଆପଣ 2 ଫୁଟ ପାଖାପାଖି ହେବ କଣ୍ଟା। ସେ କଣ୍ଟା ଆଜ୍ଞା ପୁରା ଭିତରେ ପଶିବ, ପୁଣି ବୁଲିକିରି ପୁଣି ଓଲଟା ପଶିବ, ଯେଉଁଟାକି ରଥର ସେ ଯେଉଁ ଧକଚକଟା ସମ୍ଭାଳିବ। କାରଣ ରାସ୍ତା ତ ପୁରା ଆଜ୍ଞା ଏଇଠି ଘର ହେଇନି ଯେ ପୁରା ଲେବୁଲ୍ ସମାନ, ମିସ୍ତ୍ରୀ ପୁରା ସମାନ ରୋଡ଼ଟା କରିଛି। ତେଣୁ ରୋଡ଼ଟା ଅପଡାଉନ୍ ଅଛି। ତେଣୁ ସେଇ ଅନୁସାରେ ଲୋକ ବି ପ୍ରବଳ, ଲୋକ କାଠ ବି ପ୍ରବଳ। ତେଣୁ ତାକୁ ନିର୍ମାଣ ଶୈଳୀରେ ଯେଉଁ ପୂର୍ବଜ ଆସିଛି ତାକୁ ତାଙ୍କର ପଦାନୁକରଣ କରି ଆମେ ସେ ଅନୁଯାୟୀ କରିଚାଲିଛୁ। ତାପରେ ଗୟଳ ଆସି ବୁଲିବ, ଗୟଳ ପରେ ଏମିତି କଣ୍ଟା ଆଜ୍ଞା ପ୍ରବଳ କଣ୍ଟା ଅଛି। ଶେଷ କଣ୍ଟା ହେଉଛି ମହାପ୍ରଭୁ ପ୍ରଭା। ଆପଣ ଦେଖିବେ ଯେଉଁଠି ମହାପ୍ରଭୁ ଆଉଜିକି ବସିଥାନ୍ତି ଆଉ ମହାପ୍ରଭୁ ରୁନ୍ଧା ହେଇଥାନ୍ତି, ପ୍ରଭା କଣ୍ଟା, ସିଏ ବି ଅଗପାତଳି କଣ୍ଟା, ଚାରୋଟି କଣ୍ଟା। ଆମ ରଥ କାମ ଆଜ୍ଞା ଆରମ୍ଭ ହେଉଛି କେଉଁଠି ନା ଆମର ଅରକଣ୍ଟାରୁ, ସରିଯିବ ମହାପ୍ରଭୁ ପ୍ରଭା କଣ୍ଟାରେ। 75 ରକମର କଣ୍ଟା ଏଠି ବ୍ୟବହାର ହୁଏ। ଆମ ସ୍ଥାନକାଳ ପାତ୍ରରେ ଯେମିତି କାଠର ମାନେ ନାମକରଣ ଅଛି, ସେଭଳିଆ କଣ୍ଟାର ମଧ୍ୟ ନାମକରଣ ଅଛି। କାଠକୁ ଚାହିଁ କଣ୍ଟା, କେଉଁ ରଥରେ କେଉଁ କାଠରେ କେତେ କଣ୍ଟା ବସିବ ସେଇଟା ଆମେ ଆଜ୍ଞା ଜାଣିଛୁ। କାରଣ ଯେହେତୁ ଆମ ପୂର୍ବଜ, ଆମେ ଯେତେବେଳେ ପିଲା ଥିଲୁ, ଆମେ ଆସୁଥିଲୁ, ଆମ ବଡ଼ମାନେ ଆମେ ଶିଖେଇ ଦେଇଯାଇଥିଲେ, ଆରେ ଏଇ କଣ୍ଟା ଏଇଠି ବସିବ, ଏଇ କଣ୍ଟା ନାଁ ହେଉଛି। ତେଣୁ ଆମେ ତାକୁ ହିଁ କିଛି କିଛି ନୂଆ କରୁନୁ ଆଜ୍ଞା, ସେଇ ଜିନିଷଟାକୁ ଆମେ କରୁଛୁ। ଆମେ ମଧ୍ୟ ଆମ ପିଲାମାନେ ଆସନ୍ତି, ତାକୁ ବି ଶିଖାଉଛୁ, ଆରେ ଏଇ କଣ୍ଟାଟା ଏଇଠି ବସିବ, ଏଇ କଣ୍ଟାର ପରିମାଣ ଏଇଆ, ଏ ରଡ଼ ମୋଟା ଏଇଆ, ୟା ନିର୍ମାଣ ଶୈଳୀ ଏଇଆ, ଏ ଆମେ ବି ଦେଇଯାଉଛୁ। ମାହାଣା ମାନେ ସେମିତି ତାଙ୍କ ପୂର୍ବଜଙ୍କୁ ଶିଖେଇ ଦେଇଯାଉଛନ୍ତି। କାରଣ ଆପଣ ଦେଖିଥିବେ ଏଇ ଯେଉଁ ସପ୍ତରଥୀ ଆଜ୍ଞା ମ୍ୟାଡ଼ାମ୍ କହୁଥିଲେ, ସପ୍ତରଥୀ ରଥ ତିଆରିରେ ସାତଟା ଯେଉଁ ରଥୀ ଆମ ଅଛନ୍ତି, ସେ ଆଜ୍ଞା କାହାର କାହା ସହିତ ସମନ୍ୱୟ ନାହିଁ। କିଏ କାହା କାମକୁ ନଜର କରନ୍ତିନି, ଯାଇକି ଟେପ କିଏ ମାପିବେନି ଯେ ତମର ଏତେ ହେଲା, ମୋର ସେଇ ଅନୁସାରେ ମାପ କରିବି। ଏଠି ଆଜ୍ଞା କିଏ କାହା ମାପନ୍ତିନି, ସମସ୍ତ ମାପ ସମସ୍ତଙ୍କ ପାଖରେ ହିଁ ଅଛି। ସମସ୍ତଙ୍କ ପୂର୍ବଜ ଶିଖିଛନ୍ତି, ସିଏ ତାଙ୍କ ପରପିଢ଼ି ଶିଖେଇ ଦେଇ ଯାଉଛନ୍ତି। ଆମେ ମଧ୍ୟ ଆମ ପରପିଢ଼ି ଶିଖେଇ ଦେଇ ଯାଉଛୁ। କାରଣ ମାନେ ଜୀବନ ପାଣ ଫିଟୁକା, କେତେବେଳେ ଆମେ ଚାଲିଯିବୁ ଠିକ୍ ଠିକଣା ନାହିଁ। ଆମେ ମଧ୍ୟ ଆମର ପିଲାମାନଙ୍କୁ ଶିଖେଇଲୁଣି, ଆରେ ପିଲା ଏଇ କଣ୍ଟା ଏଇଠି ବସିବ, ଏଇ ମାପରେ କଣ୍ଟା କରିବ। ସେମିତି ମା ତାଙ୍କର ସେଇ ମାପରେ ତାଙ୍କ ପିଲାମାନଙ୍କୁ ଶିଖେଇ ଦେଇ ଯାଉଛନ୍ତି, ଦର୍ଜି ସେବକ ଶିଖେଇ ଦେଇ ଯାଉଛନ୍ତି। ତେଣୁ ଏଇ ଯେଉଁ ସପ୍ତରଥୀ, ସପ୍ତରଥୀ ଆଜ୍ଞା ଗୋଟେ ହେଉଛି ମହାରଣା, ଭୋଇ, କମାର, ରୂପକାର, ଚିତ୍ରକାର, ଦରଜି, ଆଉ ଗୋଟେ କୋଠସାଁସିଆ। ଇଏ ହେଉଛନ୍ତି ଆମ ସପ୍ତରଥୀ। ଏ ସପ୍ତରଥୀଙ୍କର ସମନ୍ୱୟରେ ରଥ ଆଜ୍ଞା ନିର୍ମାଣ ହୁଏ। ତେଣୁ ଏଇ ଯେଉଁ ସପ୍ତରଥୀ କିଏ କାହା ସାଙ୍ଗେ ସମନ୍ୱୟ ନାହିଁ, ସମସ୍ତେ ଯିଏ ଯାହା କାମ ତା ଜାଗାରେ କରିକି ଆଣିବେ, ଫିଟିଂ କରିଦେବେ, ସମାନ ହେଇଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସପ୍ତରଥୀ, ତାର ଅର୍ଥ ହେଉଛି ବୁଝିବା ଦରକାର, ଏଇଟା ହିଁ ସପ୍ତରଥୀ କୁହନ୍ତି। ତେଣୁ ଆମେ ତା ଭିତରେ ଗୋଟେ ରଥୀ ମଧ୍ୟ। ତେଣୁ ଆମର ଯେଉଁ ପ୍ରଥମ କାମ ଆରମ୍ଭରୁ ଯେଉଁ ମାହାଣା, କମାର, ଭୋଇ, ତେଣୁ ଆମେ ତା ଭିତରେ ଗୋଟେ ତିନି ରଥୀ ମଧ୍ୟରୁ ଆମେ ଗୋଟେ ରଥୀ ଆଜ୍ଞା। ଏମିତି ମହାପ୍ରଭୁଙ୍କ ରଥ କାମ ଆରାମସେ ସୁରୁଖୁରୁରେ ଚାଲେ। ମହାପ୍ରଭୁଙ୍କ ରଥ ଯେତେବେଳେ ଯାଏ କେଉଁଠିକି, ଆମର ସିଂହଦ୍ୱାରକୁ ଗଲେ, ପ୍ରଥମ ଦକ୍ଷିଣ ମୋଡ଼ ହୁଏ କେଉଁଠି? ନେତ୍ରୋତ୍ସବ ଦିନ। ନେତ୍ରୋତ୍ସବ ନେତ୍ର ପଡ଼ି ସାରିଲା ପରେ ଆପଣଙ୍କର ଯେଉଁ ସିଂହଦ୍ୱାରକୁ, ସିଂହଦ୍ୱାରରେ ଗଲା ପରେ ଆମର ଆଜ୍ଞା ଗୋଟେ ଅଛି କନକମୁଣ୍ଡି ଚାନ୍ଦୁଆ, ଯେଉଁଟା ମା ଦେଖିଥିବେ ରଥ ଉପରେ ମହାପ୍ରଭୁ ବସିଲା ବେଳେ ତାଙ୍କ ମୁଣ୍ଡ ଉପରେ ଚାନ୍ଦୁଆ ଥାଏ। କାରଣ ସେ ତ ଆଜ୍ଞା ଜଗତର ଠାକୁର, ସେ ଜଗତନାଥ ଜଗନ୍ନାଥ। ତେଣୁ ସମସ୍ତଙ୍କ ମନ୍ଦିର ଚାନ୍ଦୁଆ, ତାଙ୍କ ମନ୍ଦିର ଭିତରେ ଚାନ୍ଦୁଆ ସିଂହାସନ ଉପରେ, ଏଠି ମଧ୍ୟ ସିଂହାସନ ଉପରେ ଚାନ୍ଦୁଆ ଅଛି। ଯେଉଁଟାକୁ ଆମକୁ କନକମୁଣ୍ଡି ଚାନ୍ଦୁଆ। ସେ ଚାନ୍ଦୁଆଟା ଆଜ୍ଞା ଆମରି ଦ୍ୱାରା ହିଁ ଦର୍ଜି ସେବକଙ୍କ ଦ୍ୱାରା ନିର୍ମାଣ ହୋଇଥାଏ, ଆମ ଦ୍ୱାରା ବନ୍ଧା ହେଇଥାଏ। ଏଇଟା ଆଜ୍ଞା ଆମର ଶେଷ କାମ। ପ୍ରତିବର୍ଷ ରଥ କାମ ଆମର ସେଇଠି ସରିଯାଏ। ଯେତେବେଳେ ମହାପ୍ରଭୁଙ୍କର ଚାନ୍ଦୁଆ ବନ୍ଧା ସରିଯାଏ, ଆମେ ଗୋଟେ ହରିବୋଲ ପକଉ ଆମର କମାର ଗୋଷ୍ଠୀ ଯେ ମହାପ୍ରଭୁ ଆମ ଆଶୀର୍ବାଦ କରନ୍ତୁ, ଆସନ୍ତା ବର୍ଷ ପୁଣି ଆପଣଙ୍କ କାମରେ ଭାଗ୍ୟ ଥିଲେ ଆଜ୍ଞା ଆମେ ନିୟୋଜିତ ହେବୁ। ତ ସେଇଠି ଆମ ଶେଷ କାମ ସରିଯାଏ। ଆଉ ଯଦି ରଥ ଏତେ ବଡ଼ ରଥ, ଖରା ହେଉଛି, ରଥ ବାହାରେ ଠିଆ ହେଉଛି, ଯଦି କୌଣସି ତାରତମ୍ୟ ଦେଖାଯାଏ, ରଥ ଯେହେତୁ ଇଏ କୌଣସି ମେକାନିଜିମ୍ ନାହିଁ, ଇଏ ହେଉଛି ସାଧାରଣ ପୁରା ଦେଶୀ ମେଥଡ଼ ଆଉ କାଠରେ ତିଆରି, ଯଦି କୌଣସି କ୍ରାକ୍ ହୁଏ, ସୂର୍ଯ୍ୟ ତାପ ରୌଦ୍ର ତାପରୁ କ୍ରାକ୍ ହୁଏ, ସେଥିପାଇଁ ଆମର ବିଭିନ୍ନ ପ୍ରକାର କ୍ଲାମ୍ପ ବ୍ୟବହାର ହୁଏ, କାରଣ କାଠକୁ ସଂଯୋଗୀକରଣ କରି ଚିପିକି ରଖିବା ପାଇଁ। ସେ କ୍ଲାମ୍ପ ଗୁଡ଼ିକ ହେଉଛି ଅର କ୍ଲାମ୍ପ, ଅଖ କ୍ଲାମ୍ପ, ପଇ କ୍ଲାମ୍ପ।
କ୍ଲାମ୍ପ, ଏମିତି ବିଭିନ୍ନ କ୍ଲାମ୍ପ ଅଛି, ସେଗୁଡ଼ାକ ବ୍ୟବହାର ହୋଇଥାଏ। ତାପରେ ରଥ ମହାପ୍ରଭୁ ଯାଆନ୍ତି, ସିଂହ ଗୁଣ୍ଡିଚା ଘର ଯାଆନ୍ତି, ସେଠି ଦକ୍ଷିଣ ମୋଡ଼ ହୁଏ। ଦକ୍ଷିଣ ରଥ ପୂର୍ବରୁ ଯେମିତି ଆଜ୍ଞା ଆପଣ ଗାଡ଼ି ପହଞ୍ଚିଲା ପରେ ଆପଣ ଡ୍ରାଇଭର ଥାଏ, ସେ ଚେକ୍ କରେ କି ଆଉ ମେକାନିକ୍ ଚେକ୍ କରେ ଗାଡ଼ି କ'ଣ ଖରାପ ଅଛି ନା ନାହିଁ। କାରଣ ଯେହେତୁ ଜଗତର ନାଥ, ସିଏ ପୁଣି ବାହୁଡ଼ିବେ, ରଥ ତାଙ୍କର ବୁଲିବ। ଇଏ ତ ରୁକୁଣା ରଥ ନୁହେଁ ଆଜ୍ଞା ଅଣଲେଉଟା, ଇଏ ମହାପ୍ରଭୁ ରଥ ଆଜ୍ଞା ବୁଲିବ। ବୁଲିକିରି ପୁଣି ଯେଉଁ ଆଗ ସେଇ ଆଗ ହିଁ ରହିବ, ପଛ ପଛ ହିଁ ରହିଯିବ। ସେ ବୁଲିବା ଭିତରେ ୟାକୁ ଷ୍ଟେରିଂ ନାହିଁ, କିଛି ନାହିଁ। ରଥ ବୁଲିଲା ଭିତରେ ରଥ କେଉଁଠି ମୋଡ଼ି ଫୋଡ଼ି ଯାଇ ରଡ଼ ଫଡ଼ ଫାଡ଼ି ଯାଇଥିବ କି କୌଣସି କ୍ଲାମ୍ପ ଫ୍ଲାମ୍ପ ଖସି ଯାଇଥିବ, ପୁଣି ତାକୁ ଆମେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର PW engineer ଅଛନ୍ତି, ମନ୍ଦିର ଇଞ୍ଜିନିୟର ଅଛନ୍ତି, ମହାରାଣା, ଭୋଇ, କମାର, ଆମେ ତିନି ଏମାନେ ମିଶିକିରି ତାର ପୁଣି ପୁନରାବୃତ୍ତି କରିଥାଉ। କେଉଁଠି କ'ଣ ଭୁଲ ହେଇଛି ତା ସଂଶୋଧନ କରି ମହାପ୍ରଭୁଙ୍କର ଯେଉଁ ଫେରିବା ବାଟକୁ ଆମେ ପୁଣି ସଜାଡ଼ି ଦେଇଥାଉ, ମହାପ୍ରଭୁ ଫେରନ୍ତି। ଇଏ ଆଜ୍ଞା ଆମର ରଥ ସେବାର କମାରମାନଙ୍କର ଏଇଟା ଆଜ୍ଞା ପ୍ରକୃତି ଆଜ୍ଞା। ଇଏ ଆମର କର୍ତ୍ତବ୍ୟ, ଆମେ ଏ କର୍ତ୍ତବ୍ୟ ସମ୍ପାଦନ ଠିକ୍ସେ କରୁଛୁ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଏଇ ଯେଉଁ ରଥ ନିର୍ମାଣ କେତେ ଦିନ ଲାଗିଥାଏ, ମାନେ କେତେ ତାର ସମୟ ମାନେ ରହିଛି, ତାର ପରିଧି ରହିଛି କେତେ ସମୟ? ଆଉ ଗୋଟେ କଥା ପଚାରିବି ଆଜ୍ଞା, ଆପଣ କିଛି ସ୍ପେଶାଲ ଆପଣ ନୀତି ନିର୍ଦ୍ଧାରଣ କରନ୍ତି କି ଏଇ ସମୟରେ କି ଏଇ ଜିନିଷ ଆମକୁ ବାରଣ ଅଛି, ଏଇ ଜିନିଷ ଆମକୁ କରିବାର ନାହିଁ?
ଆଜ୍ଞା, ଆମର ଯେଉଁ ରଥ କାମ ଆପଣଙ୍କର ଆମ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ଦେଖିବା, ଆପଣ ଅକ୍ଷୟ ତୃତୀୟା ପର୍ଟିକୁଲାର ଦିନ ଆସିଥାଏ। ଶାସ୍ତ୍ର ଜ୍ଞାନୀ ସେମାନେ ଯେଉଁ କ୍ୟାଲେଣ୍ଡର କରନ୍ତି, ସେମାନଙ୍କର ନୀତି ଥାଏ, ଅକ୍ଷୟ ତୃତୀୟା ନିର୍ଦ୍ଧାରଣ କରିଥାନ୍ତି। ସେ ଅକ୍ଷୟ ତୃତୀୟା ତୁ ନେତ୍ରୋତ୍ସବ ଯେତେ ଦିନ ପଡ଼ିଲା, ସେଇଟା ମିନିମମ୍ 57 58 ଦିନ ପଡ଼ିଥାଏ। କାରଣ ଏ 2026 ମସିହାରେ ଯେହେତୁ ଆପଣଙ୍କ ଜ୍ୟେଷ୍ଠ ଯୋଡ଼ା ପଡ଼ିଛି, ଗୋଟେ ମାରା ମାସ ପଡ଼ିଛି, ତେଣୁ ଆମର ଏଠି 87 ଦିନ ହେଇଯାଇଛି। ତେଣୁ 87 ଦିନଟା 57 ଦିନ ପ୍ରତିବର୍ଷ କଳେବର ପଡ଼ିଲେ 30 ଦିନ ବଢ଼ିଯାଏ। ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ଯୋଗୁଁ 30 ଦିନ ବଢ଼ିଯାଇଛି। ତେଣୁ ଆମର ସେଇ ଦିନ ଭିତରେ ଆମର କାମ ସରେ। ତେଣୁ ଆଉ ତା ନିର୍ଦ୍ଧାରଣ ସମୟ ଅଛି। ଯେମିତି ମହାପ୍ରଭୁଙ୍କର ଯେଉଁ ଭଉଁରୀ ହୁଏ, ଆପଣ ଦେଖୁଥିବେ ଅକ୍ଷୟ ତୃତୀୟାଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୁଏ। ଆମର ଚନ୍ଦନ ଯାତ୍ରା ଯୋଡ଼େ ପଡ଼େ ଆଜ୍ଞା ଭଉଁରୀ, ଗୋଟେ ଶ୍ରୀକ୍ଷେତ୍ର ଭଉଁରୀ, ଗୋଟେ ଉତ୍କଳ ଭଉଁରୀ। ଶ୍ରୀକ୍ଷେତ୍ର ଭଉଁରୀ ଆଜ୍ଞା ଯେଉଁଦିନ ହୁଏ, ସେଦିନ ମହାପ୍ରଭୁଙ୍କର ଯୋଡ଼େ ଚକ, ତିନି ରଥର 6ଟା ଚକ ଆଜ୍ଞା ଉଠେ, ଗୋଟେ ଗୋଟେ ଅଖରେ ଯୋଡ଼େ ଯୋଡ଼େ ଚକ ସଂଯୋଗୀକରଣ ହୋଇଥାଏ। ଆଜ୍ଞା ମାଳା ମହାପ୍ରଭୁଙ୍କୁ ଆସିକିରି ସେଦିନ ହୁଏ। ତାପରେ ଆଜ୍ଞା ନେତ୍ରୋତ୍ସବ ଦିନ ଆଜ୍ଞା ମାଳା ଆସି ମହାପ୍ରଭୁ ଯାଆନ୍ତି, ଆଉ ରଥ ଆମର ଯାଏ ସେ ସିଂହଦ୍ୱାର ପାଇଁ। ତା ଭିତରେ ଯେଉଁ ଆମର ଯେଉଁ କାରିଗରମାନେ କାମ କରନ୍ତି ଏଠି ଆଜ୍ଞା, ଯେଉଁ କାମ କରନ୍ତି ମହାପ୍ରଭୁଙ୍କର ଯେହେତୁ ଏଠି ନିଆରା ମହାପ୍ରଭୁ, ଏଠି ଆଜ୍ଞା ହେଲ୍ପର ଲେବର କିଛି ନାହିଁ, ଏଠି ସବୁ ସମାନ। ଯେଉଁମାନେ ମୁଖ୍ୟ ସେମାନଙ୍କୁ ପ୍ରଶାସନ ତରଫରୁ 8 10 ଟଙ୍କା 20 ଟଙ୍କା ଭିତରେ ଅଧିକା ଦିଆଯାଇଥାଏ, ଆଉ ସମସ୍ତେ ଆଜ୍ଞା ସମାନ। ଆମ ପିଲାମାନେ ମଧ୍ୟ ଆମର କାରିଗର ସାଙ୍ଗେ ସମାନ ଆଜ୍ଞା ପଇସା ପାଆନ୍ତି। ତେଣୁ ଏଠି ବାଘ, ଘୋଡ଼ା ଆଉ ଗଧ ସବୁ ସମାନ ଏଠି, ଆଉ ଏପଟ ସେପଟ କିଛି ନାହିଁ ଆଜ୍ଞା। କାରଣ ଯେହେତୁ ମହାପ୍ରଭୁ ସମସ୍ତଙ୍କର, ତେଣୁ ଏଠି ସମସ୍ତଙ୍କର ପଇସା ସମାନ। ଖାଲି ଯେଉଁମାନେ ମୁଖ୍ୟ ସମ୍ମାନ ଥାଏ ତାଙ୍କୁ ଆଉ ଅଫିସ ପ୍ରଶାସନ ତରଫରୁ 10 କୋଟି ଟଙ୍କା ଅଧିକା ଦିଆଯାଇଥାଏ ମଜୁରୀ। ଆଉ ଗୋଟେ ଖାଇବା କଥା ରହିଲା, ଆମର ଯେଉଁ କାମ କରନ୍ତି ଏଠି ଆଜ୍ଞା, ଏଇ ଆସି ଆସେ ନିଆରା। ଆମର ଗୋଟେ ଯେହେତୁ ମହାପ୍ରଭୁଙ୍କ ଜଗତନାଥଙ୍କ କାମ କରିବୁ, ସେଥିପାଇଁ ଟିକେ ଶୌଚ ରହିଥାଉ ଆଉ ଖାଦ୍ୟ ପ୍ରତି ଟିକେ ରହିଥାଉ। ଆମିଷ ପ୍ରାୟ ଭକ୍ଷଣ ଆମର କରନ୍ତି ନାହିଁ, ମୋଟେ ଭକ୍ଷଣ କରନ୍ତି, ସାଧା ଖାଆନ୍ତି। ଘରେ କ'ଣ କରୁଥିବେ କହିବେନି, କିନ୍ତୁ କାମକୁ ଆସିଲେ ପୁରା ନିରାମିଷରେ ଆସନ୍ତି, ମହାପ୍ରଭୁଙ୍କ କାମ କରନ୍ତି, ମନ ଧ୍ୟାନ ଦେଇ କାମ କରନ୍ତି। ଆଉ ଏଠି ଗୋଟେ ସବୁଠୁ ଭଲ ଜିନିଷ ହେଉଛି ଏଠି ଆଜ୍ଞା ଯେଉଁ ଆମର ଥାଏ କାମରେ ବାଦଛେଦ ଗୋଟେ ଥାଏ ଆମର ଓଡ଼ିଆରେ, ମୁଁ କହୁଛି ଆଜ୍ଞା, ଆମର ଯେଉଁଟା ଆମର ଆଜିକାଲି ପ୍ରଥା ଚଳଣି ଯେ ମୁଁ ଏତେ କାମ କରି ସିଏ କାହିଁ ଏତେ କାମ କରିବ, ପଇସା ତ ସମାନ ପାଉଛି। ଏଠି ସେଇଟା ନଥାଏ, ଏଠାରେ ଯାହାକୁ ଯାହା କାମ ଦିଆ ହୁଏ କରେ। ଆଉ ଦିନେ ହେଡ଼ମିସ୍ତ୍ରୀ କହିନି ଯେ ମୁଁ ଲେବର ଏତିକି ପଇସା ନେଉଛି, ମୁଁ ଏତିକି ପଇସା ନେଉଛି, ମୁଁ ଅଧିକା କାମ କରିବି। ଏଠି ଆଜ୍ଞା ସେଇଟା ନାହିଁ, ଏଇଟା କାରିଗରର ଆମର ସମନ୍ୱୟ ଥାଏ। ଯେହେତୁ ଏଇଟା ମହାପ୍ରଭୁଙ୍କ କାମ, ସମସ୍ତେ ନିଜର ମନ ପ୍ରାଣ ଢାଳି ଦେଇଦିଅନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦକୁ ଅପେକ୍ଷା କରିଥାନ୍ତି ଯେମିତି ଠାକୁରଙ୍କର କାମ ସୁରୁଖୁରୁରେ ହେବ। ଏଇ ଜିନିଷଟା ଆଜ୍ଞା ଆପଣ କେଉଁଠି ପାଇବେ ନ ପାଇବେ କହିପାରିବେନି, କିନ୍ତୁ ଆମର ଏଠି ଆଜ୍ଞା ଏଇଟା ପ୍ରଯୁଜ୍ୟ ହୁଏ। ସବୁ ମହାପ୍ରଭୁଙ୍କ ଲୀଳା ଖେଳା, ଆମେ ଖାଲି ନିମିତ୍ତ ମାତ୍ର। କାମ ଆଜ୍ଞା ତାଙ୍କ କାମ ସେ କରିନେଉଛନ୍ତି। ଏତେ ବଡ଼ ବଡ଼ କଣ୍ଟା ଯେଉଁଟା ଆମେ ଗୋଟେ ଶାଳରେ ଆମ ନିଜ ଶାଳରେ କରିପାରିବେନି ଦିନକୁ ଗୋଟେ ଘଣ୍ଟା, ଏଠି ଆଜ୍ଞା ଦିନକୁ 4ଟା ଘଣ୍ଟା କରିଦେଉଛୁ। ତେଣୁ ଆମେ କେମିତି କରୁଛୁ ଆଜ୍ଞା? ପୁଣି ପ୍ରଚଣ୍ଡ ରୌଦ୍ର ତାପ, ତା ସାଙ୍ଗକୁ ନିଆଁ, ତଳ ତାତି, ଉପର ତାତି, ସାଇଡ଼ ତାତି, ତାଦେହରେ କାମ ହେଉଛି ଆଜ୍ଞା। ସବୁ ସିଏ କରୁଛନ୍ତି, କରି କରାଉଥାବି ମୋ ବିନା ଅନ୍ୟ ଗତି ନାହିଁ। ସିଏ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ଆମେ ଖାଲି କହୁଛୁ ଆମେ କରୁଛୁ, ଆମେ କିଛି କରୁନୁ ଆଜ୍ଞା। ତାଙ୍କ କାମ ସିଏ କରୁଛନ୍ତି, ଆମେ ଖାଲି ଟିକେ ଜଗି ରଖି ରହୁଛୁ ଆଜ୍ଞା, ସେତିକି।
ଆପଣଙ୍କର ଆଜ୍ଞା କିଛି ଅଭିଜ୍ଞତା ରହିଛି, ରଥ ଆପଣ କେତେ ବର୍ଷରୁ ଷ୍ଟାର୍ଟ କଲେଣି, ସେଠୁ ଆଜି ପର୍ଯ୍ୟନ୍ତ କିଛି ଅଭିଜ୍ଞତା କିମ୍ବା ଆପଣଙ୍କ ଘର ପରିବାରର କିଛି ଅଭିଜ୍ଞତା ଏମିତି ରହିଛି ଯେଉଁଟା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ହଁ, ଅଭିଜ୍ଞତା ଆଜ୍ଞା, ମୋର କାମ କରିବା 34 ବର୍ଷ ହେଇଗଲା। ମୁଁ ଆଜ୍ଞା ଗ୍ରାଜୁଏସନ୍ ପରେ MA କରୁଥିଲି, ଆସିଲି, ବମ୍ବେରେ ଥିଲି, ପଳେଇ ଆସିଲି କାମ କରିବା ପାଇଁ। ଯେହେତୁ ବାପାଙ୍କ ଗୋଟିଏ ପୁଅ, ସେବା ନିହାତି କରିବା ଦରକାର। ବାପା ଜେଜେ ଯାଇଥିଲେ। ତେଣୁ 34 ବର୍ଷ ଭିତରେ ବହୁତ ଅଭିଜ୍ଞତା ୟା ଦେହରେ ଅନେକ ହାତ ପ୍ରତିଘାତ ଦେଇ ଯାଇଛି, ସବୁ ମହାପ୍ରଭୁ ନେଇଯାଇଛନ୍ତି। ଥରେ ଏଇଠି ମଧ୍ୟ ହାତ ଆଙ୍ଗୁଠି କଟିଯାଇଛି, ସେ ଆଜ୍ଞା ବିନା ସିଲେଇରେ 7-8 ଦିନରେ ଭଲ ହେଇଯାଇଛି, ପୁରା ଶୁଖିଯାଇଛି ମୋ ଆଙ୍ଗୁଠି। ଆଉ ଥରେ ଲୁହା ରଡ଼ ପଶିକିରି ଭେନ୍ କଟିଗଲା ହାତରେ, ସିଏ ଆଜ୍ଞା 6 ଦିନରେ ଭଲ ହେଇଗଲା, ଯେଉଁଟାକି ଅସମ୍ଭବ ଆମ ପାଇଁ, ଆଉ ଅସମ୍ଭବ। ମାନେ ଆମର ମେଡ଼ିକାଲ ସାଇନ୍ସ କହୁଛି ଆଜ୍ଞା, ସିଲେଇ ବି କିଛି କରୁନୁ ଆଜ୍ଞା, ସେ ଆପେ ଆପେ ଡ୍ରେସିଂରେ ଭଲ। ସିଏ ଆଜ୍ଞା ମହାପ୍ରଭୁଙ୍କ ଅନନ୍ୟ କୃପା ଆମ ଉପରେ ଅଛି। ତେଣୁ ଯେହେତୁ ମାଲିକ ଚାକର ଉପରେ, ଯେହେତୁ ଆମେ ତା ଚାକର, ସେ ଆମ ଉପରେ ଆଶୀର୍ବାଦ କରିଛି, ତେଣୁ ଆମର କିଛି ଅସୁବିଧା ନାହିଁ। ସେ ଥିଲା ଆମର କିଛି ଅସୁବିଧା ହେବନି। କାମରେ ଯେତେ ବାଧାବିଘ୍ନ ଆସୁ, ମହାରଣାଙ୍କ ଉପରେ ଏମିତି ତାଙ୍କର ମେସିନ୍ ଚାଲିଯାଉଛି, ଭୋଇଙ୍କ ଉପରେ କାଠ ପଡ଼ିଯାଉଛି, କାନ୍ଧ ଛିଡ଼ି ଯାଉଛି, ଏଠି ଆଜ୍ଞା ସବୁ ଏଇଠି ମହାପ୍ରଭୁ ତାଙ୍କରି ମାନେ ଚାକରଙ୍କୁ ଆଶୀର୍ବାଦରେ ସବୁ ଭଲ ହେଇଯାଏ। ତେଣୁ ଆମେ ସେଗୁଡ଼ାକ କିଛି ଆଉ ମନରେ ହେଜ ନ କରି କରିସାରିଲୁ। ଅଭିଜ୍ଞତା ବହୁତ ଅଛି ଆଜ୍ଞା, ଆମକୁ ବହୁତ ଅଭିଜ୍ଞତା, ପ୍ରତିବର୍ଷ ଅଭିଜ୍ଞତା ଘଟୁଛି। ସେ ଆଜ୍ଞା ସବୁ ଆମେ ତାକୁ ଛାଡ଼ି ଦେଇଛୁ। ସିଏ ସବୁ ଆଜ୍ଞା ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ସେ କରୁଛି। ତେଣୁ ଆମର କିଛି କଷ୍ଟ ହୁଏନି ଆଜ୍ଞା।
ଟିକେ ଦେଖେଇ ପାରିବେ କି, ମାନେ ଯୋଉ ହାତ କଟି ଯାଇଛି କହିଲେ ଆପଣ?
ନିଶ୍ଚୟ ଆଜ୍ଞା, ଏଇ ମୋର ଏଇ ଆଙ୍ଗୁଠି କରିଛି ଆଜ୍ଞା। ଏଠି ଏ ଆଙ୍ଗୁଠି କଟିକି ଭଲ ହେଇଗଲା, କିନ୍ତୁ ଆଉ ଯେହେତୁ ଆଙ୍ଗୁଠି ପୁରା ପଗ ପଡ଼ିଥିଲା, ବର୍ତ୍ତମାନ ଏତିକି କଅଁଳିଛି ମଧ୍ୟ। ଏଠି ମୋର ପଶିଯାଇଥିଲା, ଏଠି ବ୍ଲଡ଼ ପଶିଯାଇଥିଲା। ଏଇଟା ମଧ୍ୟ ଏଠି ଯେଉଁ ଅପରେସନ୍ ହେବା କଥା ଭେନ୍ କଟି ଯାଇଥିଲା, ଏଇଟା ବିନା ଅପରେସନ୍ରେ ମୋର ଭଲ ହେଇଯାଇଛି। ଏଠି ଆଜ୍ଞା ଫାଟି ଯାଇଥିଲା ଆଖି, ଇଏ ମଧ୍ୟ ଷ୍ଟିଚ୍ କରିନି, ଏ ମନୁ ମନ ଶୁଖି ଯାଇଛି ମୋର। ଏମିତି ବହୁତ ଅଭିଜ୍ଞତା ହେଇଛି ଆଜ୍ଞା। ଦେହ ହାତରେ ଲୁହା ଚିଙ୍ଗି ଯାଇଛି, ଫୁଟକା ହେଇଛି, କିନ୍ତୁ ସେ ସବୁ ଚାଲିଯାଇଛି ଆଜ୍ଞା।
ତ ଏଥିରୁ ଆଜ୍ଞା ଜଣାପଡ଼ୁଛି ଯେ ଆପଣମାନେ ଯେଉଁ ମାନେ ଭାଇମାନେ ସବୁ କାମ କରୁଛନ୍ତି, ପୁରା ଶ୍ରଦ୍ଧା ଭକ୍ତିରେ ପୁରା ଡୁବିକି ରହିଛନ୍ତି, ମାନେ ଦେହ ଶାରୀରିକ କଷ୍ଟ ବି ଏଠି କିଛି ପ୍ରତିଘାତ ସୃଷ୍ଟି କରିପାରୁନି।
ନାଇଁ ଆଜ୍ଞା, ଆପଣ ଯେହେତୁ ଏଇଟା ଗ୍ରୀଷ୍ମ କାଳର କାର୍ଯ୍ୟ, ଉଦୁଉଦିଆ ଖରା ଯାହା କହନ୍ତି, ଯେଉଁଠି ଲୋକ ଅଂଶୁଘାତ ହେଉଛି, ମାନେ ଖରା ଲୋକ ବାହାରି ପାରୁନାହାନ୍ତି, ତଥାପି ଆମେ କୋଇଲା ନିଆଁର ଉତ୍ତାପ ଆପଣମାନେ ଜାଣିଥିବେ। ତେଣୁ ଆମ ଭାଇମାନେ ଏଇଠି କାମ କରୁଛନ୍ତି, କୋଇଲା ନିଆଁ ତଳ ଆଜ୍ଞା ତାତି, ଉପର ତାତି, ପ୍ରଚଣ୍ଡ ରୌଦ୍ର ତାପ। ତେଣୁ ଏଠି ଆଉ କେହି ଆଉ ଖାତିର କରନ୍ତୁନି, ସେ ତାତି ହେଉ କି ଯାହା ହଉ। ଆମର ଆଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କ କାମ ଠିକ୍ ସମୟରେ ଉପଯୁକ୍ତ ସମୟରେ ଯୋଗେଇବୁ ମହାରଣାଙ୍କୁ, ମହାରଣା ତାକୁ ସଂଯୋଗ କରିବେ କାଠର ଯେଉଁ ଯୋଡ଼େଇ ମାନଙ୍କରେ, ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଯେଉଁ କାମ ଯେଉଁ ସମୟରେ ହେବା କଥା ତା ତିଥି ଅନୁସାରେ ସେ କାର୍ଯ୍ୟ ହେବ। ତେଣୁ ସେ ଅନୁସାରେ ଏଠି ଆଜ୍ଞା ସେଗୁଡ଼ାକ ଆମର କିଛି ଅନୁଭୂତି ନାହିଁ, କିଛି ଆମର ଭୂକ୍ଷେପ ନାହିଁ, ଆମେ କାମ କରିଚାଲୁ। ଆଉ ସମସ୍ତେ ଗୋଟିଏ ଆସିଲା ମାନେ ଆଗ ନୀଳଚକ୍ରରୁ ମୁଣ୍ଡିଆଟେ ମାରନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଏ, ଗଲାବେଳକୁ ମୁଣ୍ଡିଆଟେ ମାରନ୍ତି। ଯେତେକ ମୋର ଭାଇମାନେ ଏଠି କାମ କରୁଛନ୍ତି, 20 ଭାଇ ଆମେ କାମ କରୁଛୁ। ତେଣୁ ଆମେ ଆସିଲା ମାନେ ତାକୁ ସମର୍ପଣ କରିଥାଉ, ଗଲାବେଳକୁ ମଧ୍ୟ ମହାପ୍ରଭୁ ଆମେ ଚାଲୁ, ପୁଣି କାଲି ଆସନ୍ତାକାଲି ପୁଣି ଆପଣଙ୍କ କାର୍ଯ୍ୟ ନିୟୋଜିତ ହେବୁ। ଏଇଟା ଆଜ୍ଞା ଆମର ପ୍ରଥମ ଲକ୍ଷ୍ୟ।
ରଥ ଯେତେବେଳେ ଆଜ୍ଞା ସୁରୁଖୁରୁରେ ହେଇଯାଏ, ମାନେ ରଥଯାତ୍ରା ସମାପନ ହେଇଯାଏ, ସେତେବେଳେ କେମିତିକା ଆପଣଙ୍କ ମନରେ ଅନୁଭୂତି ଆସେ କି ରଥ ତ କାମ ସରିଗଲା, ଏବେ କେମିତି ଠିକଠାକରେ ହେଇଗଲା, କେମିତି ସେତେବେଳେ ମନରେ ଭାବନା ଆସେ?
ଆମର ଆଜ୍ଞା ରଥ କାର୍ଯ୍ୟ ସରେ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରେ ପହଞ୍ଚନ୍ତି, ତିନୋଟି ରଥ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆସି ସିଂହଦ୍ୱାର ପହଞ୍ଚେ, ଆମ କାର୍ଯ୍ୟ ଆଜ୍ଞା ସରିଯାଏ, ଆମର ତାପରେ କାର୍ଯ୍ୟ କିଛି ନାହିଁ। ତେଣୁ ଯେତେବେଳେ ସରିଯାଏ ଆମେ ରଥରୁ ଓହ୍ଲେଇବୁ, ଯିଏ ଯେଉଁ ରଥରେ ଥିବେ ଓହ୍ଲେଇବେ, ମୁଣ୍ଡିଆଟେ ମାରିବେ ସେଇ ରଥରେ, ପ୍ରଭୁ ପୁଣି ଯଦି ଆପଣଙ୍କ ଆଶୀର୍ବାଦ ଥିବ ପୁଣି ଆସନ୍ତା ବର୍ଷ ଆପଣଙ୍କ କାମ ନିୟୋଜିତ ହେବୁ। ଏଇଟା ମନରେ ଥାଏ। ଆଉ ଭାରି ଉତ୍କଣ୍ଠା ସହିତ ଯାହା ମହାପ୍ରଭୁ ରଥ କାର୍ଯ୍ୟ ସମ୍ପାଦନ ହେଲା, ଆମର ଯେଉଁ ଏତେ ଯେଉଁ 57 ଦିନ 58 ଦିନର ଯେଉଁ କାର୍ଯ୍ୟ କରିଥିଲୁ ତାର ଠିକ୍ ସଫଳ ରୂପାୟନ ଆମେ ପାଇଲୁ। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ନିହାତି ଦରକାର। ତେଣୁ ଆସନ୍ତା ବର୍ଷ ଆଶୀର୍ବାଦ କରନ୍ତୁ ମହାପ୍ରଭୁ, ପୁଣି ଯେମିତି ଆପଣଙ୍କ କାମରେ ପୁନର୍ବାର ନିଯୁକ୍ତ ହେବୁ, ସେ ଗୋଟେ ଆମ ମନରେ ଆଜ୍ଞା ଉତ୍କଣ୍ଠାର ସହିତ ଆମେ ପୁଣି ଅପେକ୍ଷା କରିଥିବୁ ଆସନ୍ତା ବର୍ଷ ଅକ୍ଷୟ ତୃତୀୟା କେମିତି ଆସିବ, ଆମେ ପୁଣି ତାଙ୍କ କାମରେ ନିୟୋଜିତ ହେବୁ।
ଆପଣ ଆମ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ରଥଯାତ୍ରା ପାଇଁକା?
ଆଜ୍ଞା ଦର୍ଶକମାନଙ୍କୁ ଏତିକି ମେସେଜ ଦେବେ, ଇଏ ହେଉଛି ସ୍ୱୟଂ ଜଗନ୍ନାଥ, ଯାହା ଜଗତର ନାଥ, ଚାରିଧାମର ଶ୍ରେଷ୍ଠ ଧାମ। ତେଣୁ ଆପଣ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ରଥଯାତ୍ରାରେ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କ ରଥଯାତ୍ରା ଦେଖନ୍ତୁ, ସୁନାବେଶ ଦେଖନ୍ତୁ। ଯେହେତୁ ମହାପ୍ରଭୁ ଗୋଟେ ବର୍ଷକୁ ଥରେ ଓହ୍ଲାନ୍ତି, ସେ ସବୁ ଧର୍ମର ସମନ୍ୱୟ ରଖି ସବୁ ଲୋକଙ୍କୁ ଦର୍ଶନ ଦେବେ ଏବଂ ନିଜେ ମଧ୍ୟ ବାହାରେ ସୁନାବେଶ ନିଜେ ବି ହୁଅନ୍ତି, କାରଣ ଭିତରେ ସନାତନୀମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ମାନେ ପ୍ରବେଶ ନିଷେଧ। ତେଣୁ ସବୁ ଲୋକଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜର ସର୍ବସ୍ୱ କାମ ମାନେ ଯେଉଁ ବେଶ ସୁନାବେଶ ଏଠି ମହାପ୍ରଭୁ ହୁଅନ୍ତି। ତେଣୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ ଆଉ କୃପା ଲାଭ କରନ୍ତୁ, ଆଉ ସ୍ନେହାଶିଷ ମଧ୍ୟ ଆଶୀର୍ବାଦ ଲାଭ କରନ୍ତୁ ମହାପ୍ରଭୁ।